କ'ଣ ଆଜ୍ଞା, ମନ୍ କି ବାତ୍ରେ କ'ଣ ପ୍ରଶ୍ନ ପଚାରୁଛନ୍ତି କି? ମନ୍ କି ବାତ୍ରେ ସିଏ ଆସୁଛନ୍ତି, ତାଙ୍କ ମନ ଇଚ୍ଛା ତାଙ୍କ କଥା କହିଦେଇ ସେ ପଳାଉଛନ୍ତି। ତ ମନ୍ କି ବାତ୍ରେ କୌଣସି ଦେଶର ଆମର ଅର୍ଥନୀତି ବ୍ୟବସ୍ଥା ସୁଧୁରିଯିବନି, ଦେଶର ବଳାତ୍କାର କମିଯିବନି, ଦେଶର ଭ୍ରଷ୍ଟାଚାର କମିଯିବନି। ସେଇ ପ୍ରଧାନମନ୍ତ୍ରୀ ଯଦି ତାର ଦମ୍ ଅଛି, ସେ କହୁ, ମଣିପୁର ଦଙ୍ଗା ବିଷୟରେ କହୁ। ଯିଏ ବାଂଲାଦେଶ ଘଟଣାରେ କହୁଛି, ରଷିଆ ୟୁକ୍ରେନ୍ର ଯୁଦ୍ଧ ଅଟକେଇ ଦେଉଛି, ସେ ମଣିପୁର ଦଙ୍ଗା ବିଷୟରେ କହୁ। ମଣିପୁରରେ ଯେଉଁ ଝିଅମାନଙ୍କୁ ନଙ୍ଗଳା କରି ପୋଡ଼ି ଦିଆଗଲା, ଯେଉଁ ମଣିପୁରରେ ଦଙ୍ଗା ଘଟାଗଲା, ଆଜି ପର୍ଯ୍ୟନ୍ତ ମଣିପୁର ଅଶାନ୍ତ ଅଛି। ଯଦି ପ୍ରଧାନମନ୍ତ୍ରୀଙ୍କ ଦମ୍ ଅଛି, ମନ୍ କି ବାତ୍ ନ କହିକି ମଣିପୁର ଯାଇ ପହଞ୍ଚନ୍ତୁ। ଆମେ ଜାଣିବୁ ଆମେ ଦେଶର ଗୋଟେ ଯୋଗ୍ୟ ପ୍ରଧାନମନ୍ତ୍ରୀ ବାଛିଛୁ। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲା ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆମେ ଆତଙ୍କମୁକ୍ତ ଭାରତ କରିଦେବୁ, ସେଇ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପୁଲୱାମା ହମଲା ହେଇଥିଲା, 49 ଜଣ ଯବାନ ଶହୀଦ ହେଇଥିଲେ। ତାର ଉତ୍ତର ରଖିପାରିଲେ କି ଆଜି? ମନ୍ କି ବାତ୍ କଲେ ଆଜ୍ଞା ଦେଶର ବିକାଶ ହେବନି, ଯୁବକମାନଙ୍କୁ ନିଯୁକ୍ତି ମିଳିବନି। ତ ପ୍ରଧାନମନ୍ତ୍ରୀ ମହୋଦୟ ସେସବୁ ଅଭିନୟ ଛାଡ଼ିକି ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ନଚେତ ଆଜି ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଛୋଟ ସମାବେଶ। ଆଗକୁ ଓଡ଼ିଶା ରାଜନୀତି ଗୋଟେ ବଦଳିବା ପାଇଁ ଯାଉଛି। ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଖୋଳ କରିଥିଲା ଓଡ଼ିଶାକୁ, ତାକୁ କଂଗ୍ରେସ କେବେ ହେବାକୁ ଦେବନି। ଆଗାମୀ ଦିନରେ ଯୁବକ।